ବର ଗୋଟେ ଝିଅକୁ ବାହା ହେଲା, ଯୌତୁକରେ ମିଳିଲା ଆଉ ଗୋଟେ ଝିଅ। ଟଙ୍କା ସୁନା ବଦଳରେ ଜ୍ୱାଇଁକୁ ବଡ଼ ଝିଅ ସହ ବାହା କରାଇଲେ, ସାନ ଝିଅକୁ ଯୌତୁକରେ ଦେଇଦେଲେ ବାପା ମା। ପରେ ସେଇ ବାହାଘର ବେଦୀରେ କ'ଣ ଘଟିଲା, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ବାହାଘର ବେଦୀରେ ଯୌତୁକରେ ମିଳିଲା ଶାଳୀ। ବରକୁ ଟଙ୍କା ସୁନା ବଦଳରେ ସାନ ଝିଅକୁ ଯୌତୁକରେ ଦେଇଦେଲେ ଝିଅ ଘର ଲୋକ। ହଁ ଆଜ୍ଞା, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଦୁଇ ଦୁଇଟି କନ୍ୟା, ଗୋଟିଏ ବର। ବର ମଝିରେ ବସିଛି, ଦୁଇ ଦୁଇଟି କନ୍ୟାକୁ ହାତରେ ଧରିଛି, ଆଉ ଗୋଟିଏ ବେଦୀରେ ଦୁଇଟି ଝିଅଙ୍କୁ ଏକା ବେଳକେ ବର ବିବାହ କରୁଛି। ତେବେ ଏ ଦୁଇ ଝିଅ ହେଉଛନ୍ତି ବଡ଼ ଭଉଣୀ ଆଉ ସାନ ଭଉଣୀ, ତଥା ଗୋଟିଏ ଘରର ଦୁଇଟି ଝିଅ। ତେବେ ଏମିତି କ'ଣ ହେଇଥିଲା? କାହିଁକି ବେଦୀ ଉପରେ ବର ଏକାବେଳକେ ଦୁଇଟି ଝିଅକୁ ବିବାହ କରିଥିଲା? କାହିଁକି ଦୁଇ ଭଉଣୀକୁ ଏକାବେଳକେ ବର ନିଜର ସ୍ତ୍ରୀ ବନାଇଥିଲା? ତା ପଛରେ ଗୋଟିଏ ବଡ଼ କାରଣ ଲୁଚି ରହିଛି। ଦର୍ଶକ ବନ୍ଧୁ, ଏ ବରର ନାଁ ହେଉଛି ହରିଓମ, ଯାହାର ବାହାଘର ଏହି ଘରର ବଡ଼ ଝିଅ ଏହି କାନ୍ତା ସହିତ ଠିକ୍ ହୋଇଥିଲା। ତେବେ କାନ୍ତା ଦେଖିବାକୁ ସୁନ୍ଦରୀ ଥିଲା। ବର ହରିଓମ କାନ୍ତାକୁ ବିବାହ କରିବା ପାଇଁ ରାଜି ହୋଇଯାଇଥିଲା। ଦୁହିଁଙ୍କର ବାହାଘର ପାଇଁ ପ୍ରସ୍ତାବ ପଡ଼ିଥିଲା ଆଉ ବାହାଘର ତାରିଖ ମଧ୍ୟ ଠିକ୍ ହୋଇଯାଇଥିଲା, ଯାହାଫଳରେ ବାହାଘର ତାରିଖରେ ଧୁମଧାମ ବାହାଘର ମଧ୍ୟ କରାଯାଇଥିଲା। ସେତିକିବେଳେ ବର ବରଯାତ୍ରୀକୁ ସାଙ୍ଗରେ ନେଇ ରୋଷଣୀ ଧରି କନ୍ୟା ଘରକୁ ଆସିଥିଲା। ଏପଟେ କନ୍ୟା ଘର ଲୋକ ମଧ୍ୟ କାନ୍ତାକୁ ସଜବାଜ କରି ଧୁମଧାମରେ ଭୋଜିଭାତ କରି ବରକୁ ଅପେକ୍ଷା କରିଥିଲା। ଆଉ ବର ଆସିଲା ମାତ୍ରେ ବେଦୀ ଉପରେ କାନ୍ତା ଆଉ ହରିଓମର ଧୁମଧାମରେ ବାହାଘରର ଆୟୋଜନ କରାଯାଇଥିଲା। କିନ୍ତୁ ସେ ବାହାଘର ମଝିରେ ହଠାତ୍ ବଡ଼ ଭଉଣୀ କାନ୍ତା, ଯିଏ ବାହା ହେବା ପାଇଁ ବେଦୀରେ ବସିଥିଲା, ସିଏ ଗୋଟିଏ ସର୍ତ୍ତ ରଖିଥିଲା। ଆଉ ସିଏ ସର୍ତ୍ତ ରଖିଥିଲା କି ମୋ ସାନ ଭଉଣୀ ସୁମନ, ସେ ହେଉଛି ଜଣେ ଦିବ୍ୟାଙ୍ଗ, ସେଥିପାଇଁ ମୁଁ ଯାହାକୁ ବିବାହ କରିବି ମୋ ସାନ ଭଉଣୀକୁ ମୁଁ ସାଙ୍ଗରେ ନେଇକି ଯିବି। ଯଦି ମୋତେ ଯିଏ ବାହା ହେବ ତାହେଲେ ମୋ ସାନ ଭଉଣୀକୁ ମଧ୍ୟ ସିଏ ବିବାହ କରିବ, ଆଉ ଆମେ ଦୁଇ ଭଉଣୀ ଗୋଟିଏ ଜାଗାରେ ରହିବୁ, କାରଣ ଗୋଟିଏ ଜାଗାରେ ରହିଲେ ମୁଁ ମୋ ସାନ ଭଉଣୀର ଧ୍ୟାନ ରଖିପାରିବି। ଯାହାଫଳରେ ଯେତେବେଳେ ବେଦୀ ଉପରେ ବଡ଼ ଝିଅ କାନ୍ତା ଏମିତି କିଛି ସର୍ତ୍ତ ରଖିଥିଲା, ସେଇ ସର୍ତ୍ତ ଶୁଣି ସମସ୍ତେ ଯେମିତି ଆବାକାବା ହୋଇଯାଇଥିଲେ। କେମିତି ବେଦୀ ଉପରେ ଝିଅ ଏମିତି ସର୍ତ୍ତ ରଖୁଛି ଆଉ କେମିତି ନିଜ ସହିତ ନିଜ ଭଉଣୀ କରିବା ପାଇଁ ଏମିତି କହୁଛି, ତାକୁ ନେଇ ସମସ୍ତେ ଆଲୋଚନା କରିବା ଆରମ୍ଭ କରିଥିଲେ। କିନ୍ତୁ ତାରି ଭିତରେ ବର ସେଇ କଥାରେ ରାଜି ହୋଇଯାଇଥିଲା, କାରଣ ବର କହିଥିଲା କି ତମକୁ ବିବାହ କରିବି, ପୁଣି ସାନ ଭଉଣୀକୁ ମଧ୍ୟ ମୋ ସାଙ୍ଗରେ ନେଇଯିବି। ଯାହାଫଳରେ ଦର୍ଶକ ବନ୍ଧୁ, ବଡ଼ ଭଉଣୀର କହିବା ଅନୁସାରେ ତାହା ହିଁ ହୋଇଥିଲା। ଝିଅ ଘର ଲୋକ ଟଙ୍କା ସୁନା ଯୌତୁକ ଦେବାବେଳେ ବର ମନା କରିଥିବା ବେଳେ ଏକା ବେଳକେ ଘରର ଦୁଇଟି ଝିଅକୁ ନିଜ ସାଙ୍ଗରେ ନେଇ ଚାଲି ଯାଇଥିଲା। ଆଉ ଦୁଇ ଝିଅଙ୍କୁ ଏକାବେଳକେ ବର ହରିଓମ ସେଇଠି ବିବାହ କରିଥିଲା ଆଉ ଦୁଇ ଜଣଙ୍କୁ ସ୍ତ୍ରୀ ବନାଇ ନିଜ ସହିତ ନେଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବାହାଘର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏବେ ସମସ୍ତେ ଆଲୋଚନା କରୁଛନ୍ତି, ଯୌତୁକ ବଦଳରେ, ଟଙ୍କା ସୁନା ବଦଳରେ କେମିତି ବର ଘରର ସାନ ଝିଅକୁ ନିଜ ସାଥିରେ ନେଇଥିଲା। ଆଉ ଏ ଘଟଣା ପରେ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସାନ ଭଉଣୀର ଧ୍ୟାନ ରଖିବା ପାଇଁ ବଡ଼ ଭଉଣୀ ଯେଉଁ ନିଷ୍ପତ୍ତି ନେଇଛି, ସେଥିପାଇଁ ସମସ୍ତେ ବଡ଼ ଭଉଣୀକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। Bureau report, A1 Odia.